ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଚାଲିଛି ଭିଜିଲାନ୍ସର ଚଢ଼ାଉ। ଦ୍ୱିତୀୟ ଦିନରେ ବି ସରୁନି ଭିଜିଲାନ୍ସର ଖୋଳତାଡ଼। ମାଲକାନଗିରି ଜିଲ୍ଲା ଗ୍ରାମ୍ୟ ନିର୍ମାଣ ବିଭାଜନ ୧ର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ତାଯୁବ। ଘରୁ ବାହାରୁଛି ପୁଳା ପୁଳା ଟଙ୍କା ଓ ସୁନା ଗହଣା। ଯନ୍ତ୍ରୀଙ୍କ ଠିକାଦାର ଓ କର୍ମଚାରୀଙ୍କ ଘରୁ ମଧ୍ୟ ଜବତ ହେଉଛି ଲକ୍ଷ ଲକ୍ଷ ଟଙ୍କା। ପ୍ରାୟ ୫ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅସ୍ଥାବର ସମ୍ପତ୍ତି ହୋଇଛି ଠାବ। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଥିବା ଅଢେଇ କୋଟି ଟଙ୍କା ଜବତ ହୋଇଛି। ଭିଜିଲାନ୍ସ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଯନ୍ତ୍ରୀଙ୍କ ଠିକାଦାରଙ୍କ ଘରୁ ୨୧,୭୫,୦୦୦ ଟଙ୍କା ଜବତ ହୋଇଛି। ଏଥିସହିତ ଠିକାଦାର ଓ ଯନ୍ତ୍ରୀଙ୍କ ଘରୁ ୬୦୦ ଗ୍ରାମ ସୁନା ଜବତ ହୋଇଛି। ଏହାବ୍ୟତୀତ ୫୦ ଲକ୍ଷ ଟଙ୍କାର ବୀମା, ୪୦ ଲକ୍ଷ ଟଙ୍କାର ୟୁଟିଆଇ ବଣ୍ଡ, ୫୦ ଲକ୍ଷ ଟଙ୍କାର କିଶାନ ବିକାଶ ପତ୍ର, ଏନଏସସି ଓ ପୋଷ୍ଟାଲ ଡିପୋଜିଟ ଆଦି ଜବତ କରାଯାଇଛି। କଟକରେ ତାଙ୍କର ଗୋଟିଏ ଫ୍ଲାଟ୍ ମଧ୍ୟ ରହିଛି। ତେବେ ଯନ୍ତ୍ରୀ ଆଶିଷ ଦାସଙ୍କ ମାଲକାନଗିରି ଓ କେଉଁଝର ପରି ବିଭିନ୍ନ ସ୍ଥାନରେ ବ୍ୟାଙ୍କ ଲକର ରହିଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ, ନିର୍ବାହୀ ଯନ୍ତ୍ରୀ ଆଶିଷ ଗତକାଲି ଡିସିବି ବ୍ୟାଙ୍କରେ ଟଙ୍କା ଜମା କରିବା ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ। ନିର୍ବାହୀ ଯନ୍ତ୍ରୀ ଶ୍ରୀ ଦାସ ପ୍ରାୟ ୧୦ ଲକ୍ଷ ଟଙ୍କା ଜମା କରୁଥିବା ବେଳେ ଭିଜିଲାନ୍ସ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।